ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଫଳରେ ଲୋକେ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି। ଶୁକ୍ରବାର ରେକର୍ଡ ହୋଇଥିବା ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ସହର ରହିଛି। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଜି ଉଦୟଗିରି ଏବଂ ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀ ସବୁଠୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। ଜି ଉଦୟଗିରିରେ ଆଜି ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ଥିବାବେଳେ ସେମିଳିଗୁଡ଼ାରେ 5.6, ଫୁଲବାଣୀରେ 6, କିରେଇରେ 7.1, କୋରାପୁଟରେ 7.7, କେନ୍ଦୁଝରରେ 7.8, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, ଅନୁଗୁଳରେ 8.6 ଡିଗ୍ରୀ, ଭବାନୀପାଟଣାରେ 8.6 ଡିଗ୍ରୀ, ରାଉରକେଲାରେ 8.7 ଡିଗ୍ରୀ, ସୁନ୍ଦରଗଡ଼ରେ 9 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ, ସୋନପୁରରେ 9.3 ଡିଗ୍ରୀ, ଝାରସୁଗୁଡ଼ାରେ 9.4 ଡିଗ୍ରୀ, ରାଣୀତାଲରେ 9.4 ଡିଗ୍ରୀ ଏବଂ ଚିପିଲିମାରେ ତାପମାତ୍ରା 9.4 ଡିଗ୍ରୀ ରହିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।